ପୋଲିସ ମୋ ଘର, ମୁଁ ଶୋଇଛି, ମୋ କବାଟ ଭାଙ୍ଗିକି ପୋଲିସ ମୋତେ ମାଡ଼ ମାରିଛି ଆଜ୍ଞା, ଗ୍ରାମବାସୀଙ୍କ ସମ୍ମୁଖରେ। ସେଠି ମୁଁ ମାଗିଛି ପୋଲିସ କି ମୋ ନ୍ୟାୟ ଦିଅ। ମୋତେ ପିସିଆରରେ ବସେଇକି ନେବା ଅବସ୍ଥାରେ ମୁଁ ଖସିକି ପଳେଇ ଆସିଛି।
ଆପଣଙ୍କ ଘର କେଉଁଠି?
ଘର ହେଉଛି ଆଜ୍ଞା ବାଙ୍କି କଳାପଥର, ଗ୍ରାମର ନାମ ବଘେଇ।
ଝିଅ କେତେ ମସିହାରେ ହେଇଥିଲା ଆପଣଙ୍କର ନିଖୋଜ?
26/5/2020 ମସିହାରେ ଝିଅ ନିଖୋଜ ହେଇଥିଲା। ସେତେବେଳକୁ ଝିଅର ବୟସ ହେଇଥିଲା 15।
କେମିତି ନିଖୋଜ ହେଇଥିଲା? କ'ଣ କେମିତି ଘରୁ?
ଘରୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇକି ଝିଅ ଆଉ ମର୍ଣ୍ଣିଂ ୱାକ୍ରୁ ଫେରିନି।
କାହା ସାଙ୍ଗରେ ଯାଇଛି ବୋଲି ଆପଣ ଜାଣିପାରୁଛନ୍ତି କି?
ଆଜ୍ଞା।
କେଉଁ ଝିଅ ଆପଣ କାହା ସାଙ୍ଗରେ ଯାଇଛି କି ଆପଣ କାହାକୁ ସନ୍ଦେହ କରୁଛନ୍ତି?
ହଁ ଆଜ୍ଞା।
କାହାକୁ?
ଝିଅ, ମୋର ଝିଅଟି ଆମ ଥାନା ନିବାସୀ, ଆମର ବଦେଶ୍ୱର ଥାନା ନିବାସୀ। ଗ୍ରାମର ନାମ ହେଲା ସାଁପୁର। ଅଭିଯୁକ୍ତର ନାମ ହେଲା ଶ୍ରୀ ଲକ୍ଷ୍ମୀଧର ଦଳେଇ।
ଲକ୍ଷ୍ମୀଧର ଦଳେଇ?
ହଁ, ଯାହାଙ୍କ ନାଁରେ ପ୍ରଥମରୁ ଏଫଆଇଆର୍ କରାହେଇଥିଲା।
ଲକ୍ଷ୍ମୀଧର ଦଳେଇ ଆଉ ଆପଣଙ୍କ କ'ଣ ସମ୍ପର୍କ?
ଲକ୍ଷ୍ମୀଧର ଦଳେଇ ହେଉଛନ୍ତି ମୋର ଝିଅର ଡ୍ୟାନ୍ସ ସାର୍। ମୋ ଝିଅକୁ ପୋଲିସ ନେଇକି ଡ୍ୟାନ୍ସ ସାର୍ଙ୍କ ସହିତ ରଖିଛି ଆଜି ପର୍ଯ୍ୟନ୍ତ।
ଡ୍ୟାନ୍ସ ସାର୍ କ'ଣ ଆପଣଙ୍କ ଘରକୁ ଡ୍ୟାନ୍ସ ଶିଖିବାକୁ ଆସିଥିଲେ?
ଡ୍ୟାନ୍ସ ସାର୍ କୋଚିଂକି ଯାଉଥିଲା ଝିଅ।
ସେ କେଉଁ କୋଚିଂ ସେଣ୍ଟର?
ଡ୍ୟାନ୍ସ ତାଙ୍କର କୋଚିଂର ନାଁ ଥିଲା, ସେଠିକି ଝିଅ ଯାଉଥିଲା। ସାର୍ ଡ୍ୟାନ୍ସ ଶିଖଉଥିଲେ।
କେତେ ଦିନ ଡ୍ୟାନ୍ସ ଶିଖିବା ଭିତରେ ସାର୍ ନେଇକି ଫେରାର ହେଇଗଲେ?
ଡ୍ୟାନ୍ସ ଝିଅ ଶିଖିଛି 4 ମାସ, ଝିଅ ଶିଖିଛି ଡ୍ୟାନ୍ସ।
4 ମାସ ଡ୍ୟାନ୍ସ ଶିଖୁଥିଲା, ଡ୍ୟାନ୍ସ ମାଷ୍ଟର ନେଇକି ପଳେଇଲା?
ଆଜ୍ଞା।
ସେ ଡ୍ୟାନ୍ସ ମାଷ୍ଟର ନାଁରେ ଆପଣ ଏଫଆଇଆର୍ କରିଥିଲେ?
ଆଜ୍ଞା।